ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣଙ୍କ ମୁଖ ନିସୃତ ବାଣୀ, ଆସନ୍ତୁ ଜାଣିବା। ନମ୍ବର 1, ଶ୍ରୀମଦ୍ ଭାଗବତ ଗୀତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ଜାତିର କଲ୍ୟାଣ କରିବା। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ସବୁବେଳେ ମାନବ ଜାତିର କଲ୍ୟାଣ କରିବା ପାଇଁ ଅଗ୍ରସର ହେବା ଉଚିତ। ନମ୍ବର 2, ଗୀତାରେ କୁହାଯାଇଛି କି କେହି ବି ନିଜର କର୍ମଠାରୁ ମୁକ୍ତି ପାଇପାରିବେ ନାହିଁ। ସମସ୍ତଙ୍କୁ କର୍ମର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିଥାଏ। ନମ୍ବର 3, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମନୁଷ୍ୟ ଫଳର ଚିନ୍ତା ନକରି ନିଜର କର୍ମ ଉପରେ ଧ୍ୟାନ ଦେଇଥାଏ, ସେହି ମନୁଷ୍ୟ ଅବଶ୍ୟ ହିଁ ସଫଳ ହୋଇଥାଏ। ନମ୍ବର 4, ଗୀତାରେ ଭଗବାନ କହିଛନ୍ତି, ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ମୋର ନାମ ଧରିଥାଏ, ସେ ଅବଶ୍ୟ ମୋର ଧାମକୁ ପ୍ରାପ୍ତି କରିଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନମ୍ବର 5, ଯେତେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଆଶା ଦୁର୍ବଳତା ତ ରହିବ। ତେଣୁ ଦୁର୍ବଳତାର ଉପରେ ଧ୍ୟାନ ନ ଦେଇ ସର୍ବଦା ଯାହା ଭଲ କର୍ମ ତାହା ଉପରେ ହିଁ ଧ୍ୟାନ ଦିଅ। ନମ୍ବର 6, ସମ୍ପୂର୍ଣ୍ଣ ସଂସାରରେ ଯେବେ ଅଧର୍ମ ଏବଂ ପାପ ବଢ଼ିଥାଏ, ମୁଁ ପାପର ନାଶ ପାଇଁ ଧର୍ମର ରକ୍ଷା ନିମନ୍ତେ ଧରାପୃଷ୍ଠରେ ଅବତାର ନେଇଥାଏ। ଏ ସଂସାରରେ ମନୁଷ୍ୟର ନିଜର ବୋଲି ଜଣେ ଥାଏ, ସେ ହେଉଛନ୍ତି ଭଗବାନ। ଭଗବାନ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ମନୁଷ୍ୟର ସୁଖ ଦୁଃଖରେ ସାଙ୍ଗରେ ରହିଥାନ୍ତି। ନମ୍ବର 7, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତମେ ସବୁ କାମ ଛାଡ଼ି ମୋ ପାଖରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଯାଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତି କରିଦେବି। ନମ୍ବର 8, ଏ ସାରା ସଂସାରରେ ଅପକୀର୍ତ୍ତି ମୃତ୍ୟୁଠାରୁ ବି ଅଧିକ କଷ୍ଟଦାୟକ ହୋଇଥାଏ। ନମ୍ବର 9, ସତ୍ୟ କେବେ ଦାବି କରିନଥାଏ କି ମୁଁ ସତ୍ୟ ଅଟେ, କିନ୍ତୁ ମିଛ ସବୁବେଳେ ନିଜକୁ ଦାବି କରିଥାଏ କି ମୁଁ ହିଁ ଠିକ୍ ଅଟେ। ନମ୍ବର 10, ସଂସାରରେ ପ୍ରତ୍ୟେକ ଜ୍ଞାନୀ ବ୍ୟକ୍ତିକୁ କ୍ରୋଧ ଏବଂ ଲୋଭକୁ ତ୍ୟାଗ କରିବା ଉଚିତ, କାରଣ ଏହା ଆତ୍ମାକୁ ପତନ କରିଥାଏ। ନମ୍ବର 11, ଭଗବାନ କହିଛନ୍ତି କି ଯଦିଓ ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କାଳର ତିନି ଜୀବକୁ ଜାଣିଛି, କିନ୍ତୁ ବାସ୍ତବରେ ମୋତେ କେହି ବି ଜାଣିନଥାନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଏମିତି ନୂଆ ନୂଆ ଶିକ୍ଷଣୀୟ କଥା ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ। ଧନ୍ୟବାଦ।